ବଡ଼କାଳିମାଟି ଛକଠାରୁ ଦୁବୁନା ଦେଇ ତାରିଣୀ ପ୍ରସାଦ ମହାନ୍ତି ମାଇନ୍ସକୁ ଯାଇଥିବା ପଞ୍ଚାୟତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏଥିପାଇଁ ବିକେଡିଏସ୍ ତରଫରୁ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଓ ତାରିଣୀ ପ୍ରସାଦ ମହାନ୍ତି ଖଣିର ଜେନେରାଲ ମ୍ୟାନେଜରଙ୍କୁ ଯଥାଶୀଘ୍ର ସମ୍ଭବ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି। ଏଥିପାଇଁ ତାରିଣୀ ପ୍ରସାଦ ମହାନ୍ତି ଖଣିର ଜେନେରାଲ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଆମେ ନିଶ୍ଚିନ୍ତ କରିବୁ, କିନ୍ତୁ ଯେହେତୁ ବସନ୍ତପୁରଠାରେ ଥିବା ପ୍ରୋ ମିନେରାଲ ପ୍ଲାଣ୍ଟକୁ ମଧ୍ୟ ପରିବହନ ଚାଲିଛି, ତାଙ୍କୁ ମଧ୍ୟ କୁହନ୍ତୁ। ଏଥିରେ ବଳଭଦ୍ର ପାତ୍ର କହିଛନ୍ତି, ଠିକ୍ ଅଛି, ତାଙ୍କୁ ମଧ୍ୟ ଜଣାଇବୁ। ଏହି ରାସ୍ତାରେ ହଜାର ହଜାର ଭାରୀଯାନ ଆଇରନ୍ ବୋଝେଇ ହୋଇ ରାତିଦିନ ଯାତାୟାତ କରିବା ଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଖାଲଖମା ହୋଇ ପାଣି ଜମି କାଦୁଅ ପଚପଚ ହୋଇ ଜଙ୍ଘେ ଲେଖାଏଁ ଖାଲ ହୋଇ ରହିଛି। ଫଳରେ ଲୋକମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ହେଉଛି। ଅନେକ ସମୟରେ ରାସ୍ତାଟି ଭାରୀଯାନ ଦ୍ୱାରା ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଥିବାରୁ ସାଧାରଣ ପଥଚାରୀ, ସାଇକେଲ ଚାଳକ, ବାଇକ୍ ଚାଳକ, ଆମ୍ବୁଲାନ୍ସ ଇତ୍ୟାଦି ଯାତାୟାତ କରିବାରେ ଅନେକ ଅସୁବିଧା ହେଉଛି। ଏହି ପଞ୍ଚାୟତ ରାସ୍ତା ବିଷୟରେ ଗଣମାଧ୍ୟମରେ ବାରମ୍ବାର ପ୍ରଚାର ହେଉଥିଲେ ମଧ୍ୟ ଏ ଦିଗରେ କୌଣସି କମ୍ପାନୀ କର୍ତ୍ତୃପକ୍ଷ ରାସ୍ତାର ନିର୍ମାଣ କରିବା ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ପଞ୍ଚାୟତ ରାସ୍ତାର ନିର୍ମାଣ କାର୍ଯ୍ୟ ତୁରନ୍ତ ସମାପ୍ତ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଗ୍ରାମସଭାରେ ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଯାଉଥିବା ପଟ୍ଟା ଜମି ମାଲିକମାନେ ମଧ୍ୟ ରାଜି ଅଛନ୍ତି ଓ ରାସ୍ତା କାର୍ଯ୍ୟ ହେବା ପାଇଁ ଦସ୍ତଖତ ମଧ୍ୟ କରିସାରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ପଞ୍ଚାୟତ ରାସ୍ତାର ନିର୍ମାଣ କାର୍ଯ୍ୟ କରାଯାଉନାହିଁ କାହିଁକି? ଯଦି ରାସ୍ତାର ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଛି, ତେବେ ସର୍ବସାଧାରଣଙ୍କ ଯାତାୟାତ ନିମନ୍ତେ ନିମ୍ନ କମ୍ପାନୀ ପକ୍ଷରୁ ମୋରମ ପକାଯାଇ ଖାଲଖମାକୁ ଯୁଦ୍ଧକାଳୀନ ଭିତରେ ଯଥାଶୀଘ୍ର ସମତୁଲ କରିବା ପାଇଁ ଦାବି କରିଛନ୍ତି। ବଡ଼ କାଳିମାଟି ପଞ୍ଚାୟତ ଡେଭଲପମେଣ୍ଟ ସୋସାଇଟି ତରଫରୁ ଯଥାଶୀଘ୍ର ସମ୍ଭବ ରାସ୍ତା ମରାମତି ନ କଲେ ଆଗାମୀ ଦିନରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଅଭିଯୋଗ କରିଛନ୍ତି ବିକେଡିଏସ୍ର ସଭାପତି ବଳଭଦ୍ର ପାତ୍ର। ଏବେ ଦେଖିବାକୁ ବାକି ରହିଲା କମ୍ପାନୀ ମାନଙ୍କ ତରଫରୁ କେଉଁ ଦିନ ଆରମ୍ଭ ହେଉଛି ରାସ୍ତା ମରାମତି କାର୍ଯ୍ୟ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜ୍ଞା?
ବିକାଶ।
ଘରଟା କୋଉଠି?
ପାଣିପୋଷି।
ଆଜ୍ଞା?
ପାଣିପୋଷି।
କୋଉଠୁ ଲୋଡ଼ ନେଇକିରି ଆସିଛନ୍ତି ଆଜ୍ଞା?
ଟିପି ମହାନ୍ତିରୁ।
ଆଚ୍ଛା, ଏତେ ଏଇ ଯେଉଁ ରାସ୍ତା ଏତେ ଜାମ୍ ରହୁଛି, ଏତେ ଖାଲ ଖମା ଖରାପ ରହୁଛି, ଏ ବାବଦରେ କ'ଣ କହିବେ ଆପଣ?
ଆଜ୍ଞା, ଖରାପ ରହୁଛି କହିଲେ ଗାଡ଼ ଫାଡ଼ ତ ପୁରା।